ଜୟ ଜଗନ୍ନାଥ। ଏମ୍କେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ। ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ କ'ଣ ରହିଛି, ଆଜିର ଏଇ ଅଧ୍ୟାୟରେ ସବୁ ଜାଣିବା। ଆଜି ଜାଣିବା କେବଳ ସିମ୍ବଲ ଆଉ କିଛି ଇମେଜ୍। ସିମ୍ବଲ ଇମେଜ୍ ଉପରେ ଜାଣିବା। ଆମେ କିଛି ସର୍ଟ କୋଡ଼୍ ଆପ୍ଲାଏ କରିବା ଆଉ ଇମେଜ୍ ଆସିବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ମୁଁ ଆମର ଏଇ ଯେଉଁ ଗଣେଶଙ୍କର ଯେଉଁ ରହିଛି ଗୋଟେ ସିମ୍ବଲ, ତ ସେ ସିମ୍ବଲଟି କିଭଳି ଭାବରେ ଆସିବ ସେଇଟା ମୁଁ ଦେଖାଉଛି। ତ ଫାଷ୍ଟ ଆମେ 5350 ମାରିଲି, ଏଇଠି ଅଲ୍ଟ ଏକ୍ସ ମାରିଦେଲି, ଆସିଗଲା। ତ ଯାହା ବି କୋଡ଼୍ ଆମେ ଆପ୍ଲାଏ କରିବା, ତ ଶେଷରେ ଅଲ୍ଟ ଆଉ ଏକ୍ସ ଦବେଇବା। ମୁଁ ଏଣ୍ଟର କଲି। ଏବେ ଆଉ ଗୋଟେ କୋଡ଼୍ ଯିବା। ଧରାଯାଉ ଆମେ କଲ୍ ସିମ୍ବଲ କେମିତି ଆପ୍ଲାଏ କରିବା। ଅଲ୍ଟ ଏକ୍ସ, କଲ୍ ସିମ୍ବଲ ଆସିଲା। Email, Alt X, message box ଯେଉଁ ସିମ୍ବଲଟା ସେଟା ଆସିଲା। ତାପରେ ଅଲ୍ଟ ଏକ୍ସ, ଯେଉଁଟା ଫ୍ଲାଇଟ୍ ମୋଡ଼ ଆମେ କହୁଛେ, ଫ୍ଲାଇଟ୍ ମୋଡ଼ ସିମ୍ବଲ ମଧ୍ୟ ଆସିଲା। ତାପରେ ଯିବା ସାଇନ୍। ଏଟା ଗୋଟେ ପେନସିଲ୍ ସିମ୍ବଲ ଆସିଲା। ଠିକ୍ ଅଛି। ତ ଚାରିଥର ଅଲ୍ଟ ସହିତ 9 ଚାରିଥର ପ୍ରେସ୍ କଲେ ଆମର ପେନସିଲ୍ ସିମ୍ବଲଟି ଆସୁଛି। ଆଉ ଥରେ କରିଦେଉଛି। ଅଲ୍ଟ ଦବେଇକି ରଖିଲେ 1 2 3 4, ଚାରିଥର 9 ଦବେଇଲେ। ଠିକ୍ ଅଛି। ଏଇ ସାଇନ୍ ଆସିଲା କ'ଣ ନା ତିନିଥର 9 ଆଉ 7। ଅଲ୍ଟ ସହିତ ଅଲ୍ଟ 1 2 3 4, ତିନିଥର 9 ଆଉ 7, ଏଇଟା ଦବେଇଲେ ଏଇ ସାଇନ୍ଟା ଆସିବ ଏତକ। ଠିକ୍ ଅଛି। ତାପରେ ଯିବା ମାଉସ୍, ରାବିଟ୍, ଆର୍ଟ, ଏଇସବୁ ଜିନିଷ ଜାଣିବା। ସବୁ ଏଇ ସିମ୍ବଲ ମାଧ୍ୟମରେ ଆଜି ଆମେ ଜାଣିବା। ଏବେ ମୁଁ ଯେଉଁ ଯେଉଁ ଟେକ୍ସଟ ଡିସପ୍ଲେରେ ଶୋ କରୁଛି ଏବଂ ସେଇ ଟେକ୍ସଟର ଶେଷରେ ସବୁ ଜାଗାରେ ଅଲ୍ଟ ଏକ୍ସ ୟୁଜ୍ କରିବା। ଧରାଯାଉ ମୁଁ ଏଇଠି ଗୋଟେ ବାସ୍କେଟ୍ ବଲ୍ ନେବି, ମନେକର 26 BE, ଏଇଠି ଅଲ୍ଟ ଏକ୍ସ ଦବେଇଲେ ସିମ୍ବଲଟା ଆସିଲା। ଯାହା ମୁଁ ଡିଜିଟ୍ ଲେଖିଲି ଆଉ ସର୍ବଶେଷରେ ଅଲ୍ଟ ଏକ୍ସ। ମୁଁ ଏବେ ଆରମ୍ଭ କରୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ କ'ଣ କ'ଣ ଅପସନ୍ ଅଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖି ଚାଲିବା। ଠିକ୍ ଅଛି। ସବୁ ଶେଷରେ ଅଲ୍ଟ ଏକ୍ସ ଦବାଯିବ। ଠିକ୍ ଅଛି।